ପୂର୍ବ ସରକାରର ପଡ଼ିନଥିଲା ଦୃଷ୍ଟି। ନିଆଳି ବ୍ଲକରେ ଅବହେଳିତ ହୋଇଥିଲେ ସଂଖ୍ୟାଲଘୁ ସମ୍ପ୍ରଦାୟ। କଥା ଦେଇ କଥା ରଖିଛନ୍ତି ବିଧାୟକ ଛବି ମଲ୍ଲିକ। ସଂଖ୍ୟାଲଘୁଙ୍କ ପାଇଁ ଦୁଇଟି ବହୁମୁଖୀ ସମ୍ପ୍ରଦାୟ ସାଂସ୍କୃତିକ କେନ୍ଦ୍ର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ। ଏହାସହ ଡ୍ରେନେଜ୍ ସଫେଇ ବ୍ୟବସ୍ଥା, ରାସ୍ତା ନିର୍ମାଣ ମଧ୍ୟ କରାଯାଉଛି। ପୂର୍ବ ସରକାରରେ ବିଜେଡି ନିଆଳି ବିଧାୟକଙ୍କ ସମୟରେ ନିଆଳିରେ ସେଭଳି କିଛି ଆଖି ଦୃଶିଆ କାମ ହୋଇପାରି ନଥିବା ବେଳେ ଏବେ ନୂଆ ସରକାର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରୁଥିବା କହିଛନ୍ତି ସରପଞ୍ଚଙ୍କ ସମେତ ଅଞ୍ଚଳବାସୀ। ପୂର୍ବରୁ ନିଆଳି ବଜାରରେ ଉଜ୍ଜଳ ଆଲୋକୀକରଣ, ଦୀପଟି ତୋଟା, କୁଣ୍ଡିମୁହଁ ବ୍ରିଜ୍ ସମେତ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରିଛନ୍ତି ବିଜେପି ସରକାର।
ତାଙ୍କର କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା ନିଜର କୌଣସି ଉତ୍ସବ ହେଉ, ବନେଇବାକୁ ହେଲେ ଗୋଟେ ଘରର ଆବଶ୍ୟକ ଥିଲା। ତେଣୁ ସରକାରଙ୍କ ଠାରୁ ଆମେ ଲାଗିକିରି 30 30 ଲକ୍ଷ, 60 ଲକ୍ଷ ଟଙ୍କା ଦୁଇଟା ଯାକ ସାଂସ୍କୃତିକ ଭବନ ପାଇଁ ଆସିଛି। ତେଣୁ ଏଇଟା ଆଜି ଶିଳାନ୍ୟାସ କରାହେଲା। ଆକୁ ବି ମୁଁ କହିଛି, ତାକୁ 2 ମାସ 3 ମାସ ଭିତରେ ଆକୁ ସମ୍ପୂର୍ଣ୍ଣ କରାଯିବ।
ବିଧାୟକଙ୍କର ଗୋଟିଏ ନେଚର, ସେ ସବୁବେଳେ ଚାହାନ୍ତି କି ନା ଏଇଠି କୌଣସି ଦଳ ନିର୍ବିଶେଷରେ ସମସ୍ତଙ୍କର ଉନ୍ନତି ହେଉ, ପଞ୍ଚାୟତର କିଛି ଡେଭଲପମେଣ୍ଟ ହେଉ କି ପୁରା ନିଆଳି ନିର୍ବାଚନ ମଣ୍ଡଳୀରେ ସେ ସବୁବେଳେ ଚିନ୍ତା କରୁଛନ୍ତି କିଛି ଉନ୍ନତି ପାଇଁ। ଆପଣ ଉଦାହରଣ ଦେବି, ଆପଣ ଦେଖନ୍ତୁ ଆଲୋକୀକରଣକୁ ନେଇକି ଦେଖନ୍ତୁ, ଆପଣ ଦୋପଟି ମେଳନ ପଡ଼ିଆକୁ ଦେଖନ୍ତୁ, ତ ଏମିତି ଆଉ ବହୁତ ଏମିତି ଜିନିଷ ଉନ୍ନତି କାମ ମୂଳକ କାର୍ଯ୍ୟ ବିଧାୟକ କରିଛନ୍ତି।
ମୁରବୀମାନେ ବସ୍ତିର ସମସ୍ତେ ଏଠି ଉପସ୍ଥିତ ଥିଲେ, ଯୁବବନ୍ଧୁମାନେ ଉପସ୍ଥିତ ଥିଲେ ଏବଂ ମହିଳାମାନେ ମଧ୍ୟ ଉପସ୍ଥିତ ଥିଲେ। ବହୁତ ସ୍ୱାଗତ କରି ବିଧାୟକଙ୍କୁ ଫୁଲତୋଡ଼ା ଉତ୍ତରି ଦେଇ ସ୍ୱାଗତ କରିଛନ୍ତି ଏବଂ ଆମ ମଝିଖଣ୍ଡ ଗ୍ରାମର ଲୋକ ବହୁତ ବିଧାୟକଙ୍କ ଉପରେ ଖୁସି ଅଛନ୍ତି।
ନିଆଳି ବ୍ଲକର ନିଆଳି, ନୂଆଗାଁ, ଅଲଣା, ମାଧବରେ ବସବାସ କରୁଥିବା ସଂଖ୍ୟାଲଘୁଙ୍କ ପ୍ରତି ଦୃଷ୍ଟି ଦେଇନଥିଲେ ପୂର୍ବ ବିଜେଡି ସରକାର। ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ମୋଟ 60 ଲକ୍ଷ ଟଙ୍କା ଅନୁଦାନରେ ନିଆଳି ଓ ନୂଆଗାଁ ପଞ୍ଚାୟତରେ ଦୁଇଟି ବହୁମୁଖୀ ସମ୍ପ୍ରଦାୟ ସାଂସ୍କୃତିକ କେନ୍ଦ୍ର ନିର୍ମାଣ ହେବ। 3 ମାସ ମଧ୍ୟରେ କାର୍ଯ୍ୟ ସାରିବା ପାଇଁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ନିଆଳି ବିଧାୟକ ଛବି ମଲ୍ଲିକଙ୍କୁ କୃତଜ୍ଞତା ଜଣାଇଛନ୍ତି ଗ୍ରାମବାସୀ।
ଲୋକମାନେ ବହୁତ ବାର ଆସୁଛନ୍ତି, MLA ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ବାରମ୍ବାର କହିଲା ପରେ ବି ହଁ କରିକିରି କୌଣସି ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ କରୁନାହାନ୍ତି। କିନ୍ତୁ ଆମର ଏଇ ଯେ ନୂତନ MLA ହେଲେ ଛବି ଭାଇ, ସେ ଭଦ୍ରଲୋକ ଜଣେ, ଇଞ୍ଜିନିୟର ଛବି ମଲ୍ଲିକ, ତାଙ୍କ ଦ୍ୱାରା ଆମେ ବହୁତ ଉପକାର ପାଇବୁ ବୋଲି ଆମେ ଆଶା କରୁଛୁ। ଏବେ ବି ପାଇସାରିଲାଣୁ, ବହୁତ ଜାଗାରୁ ଆମେ ଉପକାର ପାଇଛୁ।
ବସ୍ତି ବାସିନ୍ଦା ବହୁତ ହଇରାଣ ହେଉଥିଲେ, ବାହାଘର ଫାହାଘର କିଛି ହେଇପାରୁନଥିଲା, କିଛି ମଣ୍ଡପ ସିଷ୍ଟମ୍ ନଥିଲା। ଇଏ ଆମ ଗାଁବାସୀ ସବୁ ଖୁସି ଅଛନ୍ତି କି ଯେ ଆମକୁ କରିଛନ୍ତି କିଛି, ଯେଉଁ ଜିନିଷଟା 15 ବର୍ଷ ବିଜେଡ଼ି ଶାସନରେ ହେଇପାରିନଥିଲା, ଆଜି ବିଧାୟକ, ମାନ୍ୟବର ବିଧାୟକ ଆମର ସେ ଆଜି କରିକି ଆମକୁ ଦେଖେଇଛନ୍ତି। ଆମ ନିଆଳି ବସ୍ତି ପାଇଁ କିଛି ବହୁତ କିଛି, ମାନେ ରୋଡ଼ ହେଉ କି ଡ୍ରେନ୍ ହେଉ କି ଆମର ବହୁତ କିଛି ଜିନିଷ ବି କରିଛନ୍ତି, କହିଯାଇଛନ୍ତି, ଆଗକୁ କରିବା ପାଇଁ ବି କହିଛନ୍ତି ଆମକୁ।
ସଂଖ୍ୟାଲଘୁଙ୍କ ବିକାଶ ପାଇଁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିବା ସହ ପରିବେଶକୁ ସମସ୍ତେ ସ୍ୱଚ୍ଛ, ସୁସ୍ଥ, ସୁନ୍ଦର ରଖିବାକୁ ବାର୍ତ୍ତା ଦେଇଛନ୍ତି ବିଧାୟକ। କଟକ ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।